ତମର ତୋର ଅଷ୍ଟମ ରଙ୍ଗକୁ ବୋଳି ଦେଲୁ ଆସି ତୁ। ସପ୍ତମର ତୋର ଅଷ୍ଟମ ରଙ୍ଗକୁ ବୋଳି ଦେଲୁ ଆସି ତୁ। ହଁ ତୁ, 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 ହଁ ତୁ। ମୁଁ ଥିଲି ଏକା ଏକା, ତୁ ଯେବେ ହେଲୁ ଦେଖା। ମୁଁ ଥିଲି ଏକା ଏକା, ତୁ ଯେବେ ହେଲୁ ଦେଖା। ମୁଁ ନୁହେଁ ମୁଁ, ହଁ ତୁ, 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 ତୁ। ଯେବେ ତତେ ଭାବେ କିଛି କିଛି ହୁଏ ରେ, ତୁ ଯେବେ ପାଖେ ଆସି କଥା କହୁ ହସି ହସି ଭଲ ଲାଗେ ରେ। ଯେବେ ତତେ ଭାବେ କିଛି କିଛି ହୁଏ ରେ, ତୁ ଯେବେ ପାଖେ ଆସି କଥା କହୁ ହସି ହସି ଭଲ ଲାଗେ ରେ। ଫୁଲ ଥିଲା, ରଙ୍ଗ ଥିଲା, ଋତୁ ଆସି ଯାଉଥିଲା। ଫୁଲ ଥିଲା, ରଙ୍ଗ ଥିଲା, ଋତୁ ଆସି ଯାଉଥିଲା। ବାସ୍ନା ଦେଲୁ ତୁ, ହଁ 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 ତୁ, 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 ତୁ। ରେଖା ମୋ ହାତ ରେଖା ପଢ଼ିନି ମୁଁ କେବେ ରେ, ତୁ ଆସିଗଲା ପରେ ଆଜି କାହିଁ ଲାଗୁଛି ରେ ଅଛୁ ଭାଗ୍ୟରେ। ରେଖା ମୋ ହାତ ରେଖା ପଢ଼ିନି ମୁଁ କେବେ ରେ, ତୁ ଆସିଗଲା ପରେ ଆଜି କାହିଁ ଲାଗୁଛି ରେ ଅଛୁ ଭାଗ୍ୟରେ। ରାତି ଥିଲା, ଜହ୍ନ ଥିଲା, ଆଖି ତଳେ ନିଦ ଥିଲା। ରାତି ଥିଲା, ଜହ୍ନ ଥିଲା, ଆଖି ତଳେ ନିଦ ଥିଲା। ସ୍ୱପ୍ନ ଦେଲୁ ତୁ, ହଁ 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 ତୁ, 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 ହଁ ତୁ, ହଁ ତୁ, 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 ହଁ ତୁ, ହଁ ତୁ, ହଁ ତୁ, ହଁ ତୁ, ହଁ ତୁ।
ନମସ୍କାର। ଆଜି ଯେଉଁ ସୁନ୍ଦର ରୋମାଣ୍ଟିକ୍ ସଙ୍ଗଟେ ଗାଇଲି, ବହୁତ ବଢ଼ିଆ ହେଇଛି। ସପ୍ତମ ଋତୁର ଅଷ୍ଟମ ରଙ୍ଗକୁ ବଳିଦେଲୁ ଏମିତି ତୁ, ଇଞ୍ଜିନିୟର ପାର୍ଥସାରଥୀ ଦାସଙ୍କର ଲେଖା। ବହୁତ ସୁନ୍ଦର ଲେଖାଟେ ଆଜି ଗାଇଲି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ବର୍ତ୍ତମାନ ଯିଏ ସବୁ ଆଲବମ୍, ଫିଲ୍ମ ସବୁଥିରେ ସୁପରହିଟ୍ ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନର ବୈଦ୍ୟନାଥ ଦାସ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ, ଫିଲ୍ମ ଗୀତ ଭଳି ଲାଗିବ ଆଲବମ୍ ହେଲେ ମଧ୍ୟ।
ଆଜି ଗୀତଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ସେଠି ମାନେ ଗୀତଟା ଶୁଣୁଥିଲି, କିନ୍ତୁ ମୋର ହୃଦୟଟା ଖୁସିରେ କାନ୍ଦୁଥିଲା। ଆକ୍ଚୁଆଲି ଗୀତଟା ବହୁତ ବାପି ବହୁତ ବଢ଼ିଆ ଗାଇଛନ୍ତି, ବୈଦ୍ୟନାଥ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। ମାନେ ମୁଁ ବହୁତ ଓଭର ଏକ୍ସାଇଟେଡ଼। ଗୀତଟା କେମିତି ହେବ ଖାଲି କ'ଣ ହେଉଛି ଦେଖାଯାଉ, ଦର୍ଶକ ତାକୁ ଗ୍ରହଣ ନିଶ୍ଚିତ କରି ଭାବୁଛି।